ବାଲେଶ୍ୱରରେ ଜର୍ଦ୍ଦା ଦୋକାନୀଙ୍କ ନିକଟରୁ ଲୁଟ୍ ଘଟଣାରେ ୫ ଗିରଫ। ୫ ଲକ୍ଷରୁ ଅଧିକ ଟଙ୍କା ସହିତ ଚାରୋଟି ବାଇକ୍ ଓ ଦୁଇଟି ଖଣ୍ଡା ଜବତ, ଜଣେ ଫେରାର। ବାଲେଶ୍ୱର ସହରର ଜନୈକ ବ୍ୟବସାୟୀଙ୍କ ନିକଟରୁ ଟଙ୍କା ଲୁଟ୍ ଘଟଣାରେ ଟାଉନ ଥାନା ପୋଲିସ ୫ ଜଣ ଯୁବକଙ୍କୁ ଗିରଫ ସହ ସେମାନଙ୍କ ନିକଟରୁ ୫ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଜବତ କରିଛି। ଏହା ସହିତ ଲୁଟ୍ ଘଟଣାରେ ବ୍ୟବହୃତ ଚାରୋଟି ବାଇକ୍ ସମେତ ପାଞ୍ଚ ଗୋଟି ମୋବାଇଲ ଏବଂ ଦୁଇଟି ଖଣ୍ଡା ଜବତ କରାଯାଇଥିବା ସମ୍ପର୍କରେ ଟାଉନ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଯୁବକମାନେ ହେଲେ ଟାଉନ ଥାନା ଅନ୍ତର୍ଗତ ହର୍ଷପୁରା ଅଞ୍ଚଳର ବିଜୟ ଦାସ, ସମୟ ମହାଳିକ, ସାଗର ମହାଳିକ, ଗଣେଶ ମହାଳିକ ଏବଂ ସଚିନ ମହାଳିକ। ଏସ୍ପି ଦେଇଥିବା ସୂଚନା ଅନୁସାରେ ଟାଉନ ଥାନା ଅନ୍ତର୍ଗତ ବଟେଶ୍ୱର ତନ୍ତିସାହି ଅଞ୍ଚଳର ବଲାଇ କୁମାର ଜେନାଙ୍କର ଓଟି ରୋଡରେ ଜେନା ସେଲ୍ସ ଏଜେନ୍ସି ନାମରେ ଏକ ଜର୍ଦ୍ଦା ଦୋକାନ ରହିଛି। ଗତ 15 ତାରିଖ ଅପରାହ୍ନ 2ଟା 30 ମିନିଟ୍ ସମୟରେ ସେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ବଟେଶ୍ୱରଠାରେ ଦୁଇଟି ବାଇକ୍ ଯୋଗେ ୬ ଜଣ ଯୁବକ ତାଙ୍କୁ ଅଟକାଇବା ସହ ତାଙ୍କ ଗାଡ଼ି ଡିକିରୁ ୮ ଲକ୍ଷ ଟଙ୍କା ଥିବା ବ୍ୟାଗକୁ ଛଡ଼ାଇ ନେଇଯାଇଥିଲେ। ଶ୍ରୀ ଜେନା ଏହାର ପ୍ରତିବାଦ କରିବାରୁ ଯୁବକମାନେ ତାଙ୍କୁ ଖଣ୍ଡା ଦେଖାଇ ସେଠାରୁ ଫେରାର ହୋଇଯାଇଥିଲେ। ପରେ ଶ୍ରୀ ଜେନାଙ୍କ ଲିଖିତ ଅଭିଯୋଗ କ୍ରମେ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଟାଉନ ପୁଲିସର ଦୁଇଟି ଟିମ୍ ଗଠନ ସହ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତକାରୀ ଅଧିକାରୀ ପ୍ରଶାନ୍ତ ପାଣି ଓ ସାଇବର ସେଲ୍ର ମାନସ ବିଶ୍ୱାଳଙ୍କ ସହଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ଉ ପରେ ପୋଲିସ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ୫,22,000 ଟଙ୍କା ସହ ଲୁଟ୍ ଘଟଣାରେ ବ୍ୟବହୃତ ଚାରୋଟି ଦୁଇଚକିଆ ଗାଡ଼ି, ପାଞ୍ଚଟି ମୋବାଇଲ ଏବଂ ଦୁଇଟି ଖଣ୍ଡାକୁ ପୋଲିସ ଜବତ କରିଛି। ଫେରାର ଥିବା ଅନ୍ୟ ଜଣେ ଲୁଟେରାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
15 ତାରିଖ ଆଫ୍ଟରନୁନ୍ 2:30 ପାଖାପାଖି ଗୋଟେ ଇନସିଡେଣ୍ଟ ଆମକୁ ରିପୋର୍ଟ ହେଇଥିଲା ଟାଉନ୍ ଥାନାରେ, ଯୋଉଟା ଆମର PS case number 40 under section 395ରେ ଆମର ରେଜିଷ୍ଟର ହେଇଥିଲା। ଜଣ ବ୍ୟକ୍ତିଙ୍କ ପାଖରୁ ବଟେଶ୍ୱର ପାଖରୁ ଗୋଟେ 8 ଲକ୍ଷ ଟଙ୍କାର ସ୍ନାଚିଂ ହେଇଥିଲା ବୋଲି ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ବେସ୍ଡ ଅନ୍ that ଆମର ଦୁଇଟି ଟିମ୍ ଫର୍ମେସନ୍ ହେଇଥିଲା, ଯୋଉଟାକି ଅନ୍ ଗ୍ରାଉଣ୍ଡ କାମ କରୁଥିଲା। ଟାଉନ୍ ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଆଉ ଯୋଉଟା ଆମର ପେରିଫେରିରେ କାମ କରୁଥିଲା, ସଦର ଏସ୍ଡିପିଓଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଫର୍ମ ହେଇଥିଲା। ସେ ବର୍ତ୍ତମାନ ଆମେ ଏଥିରେ ୫ ଜଣ ଅଭିଯୁକ୍ତ ଯିଏ ଅଛନ୍ତି, ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ ହେଇଛୁ। All five are major, there is no CCL. ଏଥିରେ ପାଖାପାଖି ଆମର 5,22,000ର କ୍ୟାଶ୍ ଯୋଉଟା ସ୍ନାଚିଂ ହେଇଥିଲା, ସେଟା ରିକଭରି ହେଇଯାଇଛି। ଯୋଉ ଦୁଇଟା ମୋଟରସାଇକେଲ ୟୁଜ୍ ହେଇଥିଲା କ୍ରାଇମ୍ରେ, ସେ ଦୁଇଟା ମୋଟରସାଇକେଲ, ଗୋଟେ ମୋଟରସାଇକେଲ ଏସ୍କେପ୍ କରିବା ପାଇଁ ଯୋଉଟା ୟୁଜ୍ ହେଇଥିଲା ସେଇ ମୋଟରସାଇକେଲ, ଆଉ ଗୋଟେ ସ୍କୁଟି ଯୋଉଟା ରେକି କରିବା ପାଇଁ ସେମାନେ ୟୁଜ୍ କରିଥିଲେ, ସେଇ ସ୍କୁଟି ଗୁଡ଼ାକ ଆମର ସିଜ୍ ହେଇଛି। ଏଇଟା ଆମର 25, 27 ଆର୍ମସ ଆକ୍ଟକୁ ବି ଟର୍ନ କରିଛି। ସେମାନେ ଏସ୍କେପ୍ କଲାବେଳକୁ ସ୍ୱର୍ଡସ୍ ଦେଖେଇଥିଲେ, ଖଣ୍ଡା ଦେଖେଇଥିଲେ, ସେ ଖଣ୍ଡା ଦୁଇଟି ବି ଆମର ସିଜ୍ ହେଇଛି। ଆଉ ଜଣେ ଆକ୍ୟୁଜ୍ ଏଥିରେ ଆମର ଅଛନ୍ତି, ଯୋଉଟାକି ଆମେ ଆଇଡେଣ୍ଟିଫାଏ ଅଲରେଡି କରିସାରିଛୁ। ଖୁବ୍ ଶୀଘ୍ର ସେ ଆରେଷ୍ଟ ହେବେ।
ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା, ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ଓ ଟାଉନ ଥାନା ଅଧିକାରୀ ପରଶୁରାମ ସାହୁ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।